ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର HSC 2 unit 2ର ସାକ୍ଷାତକାର ଓ ଭାଷଣ କଳା ବିଷୟର 2 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। ପ୍ରଥମେ ରହିଛି କୋଶ୍ଚିନ୍ଟି, ସାକ୍ଷାତକାର କାହାକୁ କୁହାଯାଏ? ଉତ୍ତର ହେଲା, ସାକ୍ଷାତକାର ଏକ ଯୋଗାଯୋଗ। ଏହା ମାଧ୍ୟମରେ ବ୍ୟକ୍ତିବିଶେଷ ବହୁତ ବ୍ୟକ୍ତିଙ୍କୁ ସାକ୍ଷାତ କରେ ଓ ବହୁତ ପ୍ରଶ୍ନର ସମ୍ମୁଖୀନ ହୋଇ ସମାଧାନ କରେ। କେଉଁଠି କେଉଁଠି ପ୍ରତ୍ୟକ୍ଷ ଭାବରେ ସାକ୍ଷାତ କଲେ ବି ପୁଣି କେଉଁଠି କେଉଁଠି ପରୋକ୍ଷ ଭାବରେ ସାକ୍ଷାତ କରେ। ବିଭିନ୍ନ ସମସ୍ୟାର ସମାଧାନ କରେ ବା ସମସ୍ୟାର ପନ୍ଥା ଏହା ଦ୍ୱାରା ସାଧିତ ହୁଏ। 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ଟେଲିଫୋନ୍ କେଉଁ ପ୍ରକାର ସାକ୍ଷାତକାର ଅଟେ? ଟେଲିଫୋନ୍ ଗୋଟିଏ ପରୋକ୍ଷ ସାକ୍ଷାତକାର ରୂପେ ପରିଚିତ। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସାକ୍ଷାତକାର କେତେ ଭାଗରେ ବିଭକ୍ତ ଓ ଏହା କ'ଣ କ'ଣ? ସାକ୍ଷାତକାର ହେଉଛି 2 ଭାଗରେ ବିଭକ୍ତ। ଏହା ହେଉଛି ଗୋଟିଏ ପ୍ରତ୍ୟକ୍ଷ ଓ ଅନ୍ୟଟି ପରୋକ୍ଷ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ବା ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି। କେଉଁ କେଉଁ ସମସ୍ୟା ସାକ୍ଷାତକାର ଯୋଗାଯୋଗରେ ସାଧିତ ହୁଏ? ତାର ଉତ୍ତର ହେଲା, କୌଣସି ଗୁରୁତର ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା, ରାଜନୈତିକ ସମସ୍ୟା, ସାମାଜିକ ଓ ସାଂସ୍କୃତିକ ସମସ୍ୟା ପ୍ରଭୃତି ସମସ୍ୟାମାନେ ଏହି ସାକ୍ଷାତକାର ଯୋଗାଯୋଗ ଦ୍ୱାରା ସାଧିତ ହୋଇଥାଏ। 4 ନମ୍ବର ଗଲା। 5 ନମ୍ବର ଏବେ ଦେଖିବା। 5 ନମ୍ବର କ'ଣ ରହିଛି? ସାକ୍ଷାତକାରରେ ଯୋଗାଯୋଗର ସମାଧାନ ପାଇଁ କାହାକୁ ସାକ୍ଷାତକାର କରାଯାଇଥାଏ? ଉତ୍ତର ହେଉଛି, ସାକ୍ଷାତକାରରେ ଯୋଗାଯୋଗର ସମାଧାନ ପାଇଁ ବିଶେଷ ଧାରଣା ଥିବା ବ୍ୟକ୍ତି ବିଶେଷକୁ କ'ଣ କରାଯାଏ? ସାକ୍ଷାତ କରାଯାଇଥାଏ। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କାହା ମାଧ୍ୟମରେ ସାକ୍ଷାତକାର ପ୍ରସାରଣ ହୋଇଥାଏ? ଉତ୍ତର ହେଉଛି, ଚଳନ୍ତି ସମୟରେ ଛାପା ମାଧ୍ୟମ, ବୈଦ୍ୟୁତିକ ମାଧ୍ୟମ, ଦୈନିକ ସମ୍ବାଦପତ୍ର, ମାସିକ, ପାକ୍ଷିକ, ସାପ୍ତାହିକ ଓ ସାମୂହିକ ଭାବରେ ପ୍ରକାଶିତ ପାଉଥିବା ପତ୍ରପତ୍ରିକା, ଏପରିକି ଦୂରଦର୍ଶନ ପରି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ କ'ଣ ହୋଇଥାଏ? ସାକ୍ଷାତକାର ପ୍ରସାରଣ ହୋଇଥାଏ। 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସାକ୍ଷାତକାର କରିବା ସମୟରେ କ'ଣ ଓ କାହିଁକି ବ୍ୟବହାର କରିବା ନିହାତି ଦରକାର? ଉତ୍ତର ହେଉଛି, ଟେପ୍ ରେକର୍ଡ଼ର ବ୍ୟବହାର କାରଣ, ସରି, ତାର ଉତ୍ତରରେ ଲେଖିବେ, ସାକ୍ଷାତକାର କରିବା ସମୟରେ ଟେପ୍ ରେକର୍ଡ଼ର ବ୍ୟବହାର କରିବା ଉଚିତ, କାରଣ ଏଥିରେ ବିଶେଷଜ୍ଞଙ୍କ ସାକ୍ଷାତକାର ରେକର୍ଡ଼ ହୋଇ ରହିପାରିବ। 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ସାକ୍ଷାତକାରର ଉପାୟ ଗୁଡ଼ିକ କ'ଣ ଲେଖ। ଉତ୍ତର ହେଉଛି, ଆଚରଣଗତ ବୈଶିଷ୍ଟ୍ୟ, ନିୟମିତ ଭାବରେ ପ୍ରବଣତା, ସମୟାନୁବର୍ତ୍ତିତା, ଶୃଙ୍ଖଳିତ ଭାବଭଙ୍ଗୀ, ସତ୍ୟପ୍ରିୟ ଭାବନା, ନେତୃତ୍ୱ ଓ ଆତ୍ମପ୍ରତ୍ୟୟ ଭାବନା, ବିକ୍ରେତା ତୁଲ୍ୟ ମନୋଭାବ, ନିର୍ଭୟ ଭାବ ଆଦି। 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ସାକ୍ଷାତକାରର ଆଧାର ଗୁଡ଼ିକ କ'ଣ? ସାକ୍ଷାତକାରର ଆଧାର ଗୁଡ଼ିକ ହେଉଛି କ'ଣ ଦେଖନ୍ତୁ, ଶରୀରର ସ୍ୱାଭାବିକ ଗଠନ ସମ୍ବନ୍ଧୀୟ ଆଧାର। 2 ନମ୍ବର ହେଲା ସାଧାରଣ ବୋଧଶକ୍ତି ସମ୍ବନ୍ଧୀୟ ଆଧାର। 3 ନମ୍ବର ହେଲା ରୁଚି ସମ୍ବନ୍ଧୀୟ ଆଧାର। 4 ନମ୍ବର ହେଲା ସ୍ୱାଭାବିକ ସମ୍ବନ୍ଧୀୟ ଆଧାର। 5 ନମ୍ବର ହେଲା ବୈଦ୍ୟୁତିକ ସମ୍ବନ୍ଧୀୟ ଆଧାର।